ଏସିଆରେ ଭାରତର ଶକ୍ତି ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଏହା ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଅଷ୍ଟ୍ରେଲୀୟ ଥିଙ୍କ ଟ୍ୟାଙ୍କ ଲୋଇ ଇନଷ୍ଟିଚ୍ୟୁଟ୍ ଏହାର ବାର୍ଷିକ ଏସିଆ ପାୱାର ଇଣ୍ଡେକ୍ସ ପ୍ରକାଶ କରିଛି, ଯାହା ଭାରତକୁ ଆମେରିକା ଏବଂ ଚାଇନା ପଛରେ ରଖିଛି। ତାଲିକା ଅନୁସାରେ ଭାରତ ଏକ ପ୍ରମୁଖ ଶକ୍ତି। 40 କିମ୍ବା ତାଠାରୁ ଅଧିକ ସ୍କୋର ଥିବା ଦେଶକୁ ଏକ ପ୍ରମୁଖ ଶକ୍ତି ଭାବରେ ବିବେଚନା କରାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପ୍ରଥମ ଥର ପାଇଁ ପ୍ରମୁଖ ଶକ୍ତି ସୀମା ଅତିକ୍ରମ କରିଛି। ଏହି ତାଲିକା ସାମରିକ କ୍ଷମତା ଏବଂ ପ୍ରତିରକ୍ଷା ନେଟୱାର୍କ, ଆର୍ଥିକ ସମ୍ଭାବନା, କୂଟନୈତିକ ଏବଂ ସାଂସ୍କୃତିକ ପ୍ରଭାବ ଏବଂ ଭବିଷ୍ୟତ ସମ୍ବଳ ଭଳି ପାରାମିଟର ଉପରେ ଆଧାର କରି ସଂକଳନ କରାଯାଇଛି। ଏହା ଏସିଆ ପାୱାର ଇଣ୍ଡେକ୍ସର ସପ୍ତମ ସଂସ୍କରଣ, ଯେଉଁଥିରେ 27ଟି ଦେଶ ଅନ୍ତର୍ଭୁକ୍ତ। ଯୁକ୍ତରାଷ୍ଟ୍ର ପୁଣି ଥରେ 81.7 ସ୍କୋର ସହିତ ତାଲିକାର ଶୀର୍ଷରେ ଅଛି। 73.7 ସ୍କୋର ସହିତ ଚାଇନା ଦ୍ୱିତୀୟ ସ୍ଥାନରେ ଅଛି। ଏହି ସ୍କୋର 100 ମଧ୍ୟରୁ ଦିଆଯାଇଛି। 2025ରେ ଚାଇନା ଗୋଟିଏ ପଏଣ୍ଟ ପାଇଛି, ଯେତେବେଳେ ଭାରତ ଦୁଇଟି ପଏଣ୍ଟ ପାଇଛି। ଆମେରିକା ଏବଂ ଚାଇନା ପରେ ଭାରତ ଆର୍ଥିକ ସମ୍ଭାବନା, ଭବିଷ୍ୟତ ସମ୍ବଳ ଓ କୂଟନୈତିକ ପ୍ରଭାବରେ ପ୍ରଥମ ସ୍ଥାନରେ ରହିଛି। ଗତବର୍ଷ ପର୍ଯ୍ୟନ୍ତ ଭାରତ ଏକ ଉଦୀୟମାନ ଶକ୍ତି ଥିଲା। ତାଲିକାର ଶ୍ରେଷ୍ଠ 10 ଦେଶ ମଧ୍ୟରେ ପାକିସ୍ତାନ ମଧ୍ୟ ନାହିଁ। ଏହା 16ତମ ସ୍ଥାନରେ ଅଛି। ଏହା ସାଂସ୍କୃତିକ ଦୃଷ୍ଟିରୁ ଦୁର୍ବଳ, 22ତମ ସ୍ଥାନରେ ଅଛି। 2019 ପରେ ପ୍ରଥମ ଥର ପାଇଁ ରୁଷିଆ ତାର ଶକ୍ତିକୁ ଉନ୍ନତ କରିଛି। 32.1 ପଏଣ୍ଟ ସହିତ ରୁଷିଆ ପଞ୍ଚମ ସ୍ଥାନରେ ରହିଛି। ୟୁକ୍ରେନ୍ ସହିତ ଯୁଦ୍ଧ ପରେ ଜି7 ଦେଶମାନଙ୍କ ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକକୁ ସହ୍ୟ କରିବାର କ୍ଷମତା ରୁଷିଆ ପ୍ରମାଣିତ କରିଛି। ରିପୋର୍ଟ ଅନୁଯାୟୀ, ଏହାର ବୃଦ୍ଧିର ଏକ ପ୍ରମୁଖ କାରଣ ହେଉଛି ଚାଇନା ଏବଂ ଉତ୍ତର କୋରିଆ ସହିତ ଏହାର ପ୍ରତିରକ୍ଷା ଏବଂ ଆର୍ଥିକ ସହଭାଗିତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।